ଆଜିକା ଦିନରେ ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ସେ ଛାତ୍ରୀ ହୁଅନ୍ତୁ, ସେ ସାମ୍ବାଦିକତା କ୍ଷେତ୍ରରେ ଥାଆନ୍ତୁ, ରାଜନୀତି କ୍ଷେତ୍ରରେ ଥାଆନ୍ତୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଥାଆନ୍ତୁ, ସ୍ପୋର୍ଟସରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥାଆନ୍ତୁ, ଏ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ଯୋଉ ଘଟଣା ଘଟିଛି, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ବିଜେପି ଦଳ ଏବଂ ପ୍ରଶାସନ ଦାୟୀ। କାରଣ ସିଏ ଏସପି କୁ ବି ଜଣେଇଛି, ଆଡିସନାଲ ଏସପି କୁ ବି ଜଣେଇଛି ଏବଂ ସାଂସଦକୁ ବି ଜଣେଇଛି। ଉଭୟ କୌଣସି ଆକ୍ସନ ନେଇନାହାନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଝିଅ ଉପରେ ନିଶ୍ଚିତ ଭାବରେ ଚାପ ପକେଇଛନ୍ତି କଥାଟା ଦାବିବା ପାଇଁ। ସେଇଥିପାଇଁ ସିଏ ଛଟପଟ ହେଇକିରି ତା ନିଜ ଇଜ୍ଜତ ସମ୍ମାନ ବଞ୍ଚେଇବା ପାଇଁ ଏ କାମ, ଏଇ କଠୋର ପଦକ୍ଷେପ ତାକୁ ନବାକୁ ପଡିଲା। ଦେଖନ୍ତୁ, ଯୋଉ ଘଟଣା ଆଜି ବାଲେଶ୍ୱର ଏଫଏମ କଲେଜରୁ ଆସିଛି ଯେ ଜଣେ ଏବିଭିପି ଛାତ୍ରୀ, ଛାତ୍ରୀ ନେତା ସିଏ ଜଣେ, ଏବଂ ସିଏ ବିଭିନ୍ନ ପ୍ରକାରର ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇକିରି ପ୍ରିନ୍ସିପାଲକୁ ଜଣେଇଛନ୍ତି ଏବଂ ବାଲେଶ୍ୱରର ବିଜେପି ସାଂସଦକୁ ଜଣେଇଛନ୍ତି 7 ଦିନ ତଳୁ। ସାଂସଦ କୌଣସି ପଦକ୍ଷେପ ଏଇ ଦିଗରେ ନ ନବା ତାଙ୍କ ଭୂମିକା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ କଥା, sexual harassment in the work place, ୟାର ସ୍ପଷ୍ଟ ଗାଇଡଲାଇନ ରହିଛି, ବିଶାଖା ଗାଇଡଲାଇନ, ଯୋଉଥିରେ କଲେଜର ଇଣ୍ଟରନାଲ କମ୍ପ୍ଲେଣ୍ଟସ କମିଟି ରହିବା କଥା, କମିଟି ତାର ତଦନ୍ତ କରିବା କଥା, ଗୋଟେ ନିରପେକ୍ଷ କମିଟି ତାର ତଦନ୍ତ କରିବା କଥା। ମୁଁ ସିଓର ଯେ ଫକୀର ମୋହନ କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ ଏବଂ ବିଶାଖା ଗାଇଡଲାଇନ୍ସ ର ଘୋର ଉଲ୍ଲଂଘନ ହେଇଛି, ଯାହା ଫଳରେ ଏଇ ଝିଅର ଯୋଉ କମ୍ପ୍ଲେନ ରହିଛି, ଅଭିଯୋଗ ରହିଛି ଯୌନ ଶୋଷଣ, ତାକୁ କୌଣସି ପ୍ରକାରର ଆଡ୍ରେସ କରାଯାଇ ନାହିଁ। ସବୁଠୁ ବଡ କଥା ହେଲା ଯେ ଏବିଭିପି ନେତ୍ରୀକୁ ବି ବିଜେପି ସୁରକ୍ଷା ଦେଇପାରୁନି। ଆଜିକା ଦିନରେ ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ସେ ଛାତ୍ରୀ ହୁଅନ୍ତୁ, ସେ ସାମ୍ବାଦିକତା କ୍ଷେତ୍ରରେ ଥାଆନ୍ତୁ, ରାଜନୀତି କ୍ଷେତ୍ରରେ ଥାଆନ୍ତୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଥାଆନ୍ତୁ, ସ୍ପୋର୍ଟସରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥାଆନ୍ତୁ, ଏ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ମହିଳାଙ୍କ ଇସ୍ୟୁକୁ ସିରିୟସଲି ନିଅନ୍ତିନି। ଆଜି ଝିଅଟି ଆଟେମ୍ପ୍ଟ କଲା ବୋଲି ସମସ୍ତେ ଦୌଡ଼ି ଆସିଲେ, ମନ୍ତ୍ରୀ ଦୌଡ଼ି ଆସିଲେ ବକ୍ତବ୍ୟ ଦେବା ପାଇଁ କି, କିନ୍ତୁ ପ୍ରିଏମ୍ପଟିଭ ଆକ୍ସନ ନଥିଲା। କଣ ଓଡିଶା ଯାକ ସବୁ ମହିଳା ମଲା ପରେ, ଆଟେମ୍ପ୍ଟ କଲା ପରେ ମନ୍ତ୍ରୀ ମାନଙ୍କର, ନେତାମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବ? ଯୋଉ ଘଟଣା ଘଟିଛି, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ବିଜେପି ଦଳ ଏବଂ ପ୍ରଶାସନ ଦାୟୀ। କାରଣ ସିଏ ଏସପି କୁ ବି ଜଣେଇଛି, ଆଡିସନାଲ ଏସପି କୁ ବି ଜଣେଇଛି ଏବଂ ସାଂସଦକୁ ବି ଜଣେଇଛି। ଉଭୟ କୌଣସି ଆକ୍ସନ ନେଇନାହାନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାରଣ 10-15 ଦିନ ହବ ସମସ୍ତେ ଜାଣିଲା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ଚାହୁଁଥିଲେ କମ୍ପ୍ରମାଇଜ କରାଇବା ପାଇଁ, ଚାହୁଁଥିଲେ ଚାପି ଦେବା ପାଇଁ। ଝିଅ ଉପରେ ନିଶ୍ଚିତ ଭାବରେ ଚାପ ପକେଇଛନ୍ତି କଥାଟା ଦାବିବା ପାଇଁ। ସେଇଥିପାଇଁ ସିଏ ଛଟପଟ ହେଇକିରି ତା ନିଜ ଇଜ୍ଜତ ସମ୍ମାନ ବଞ୍ଚେଇବା ପାଇଁ ଏ କାମ, ଏଇ କଠୋର ପଦକ୍ଷେପ ତାକୁ ନବାକୁ ପଡିଲା। ଇଏ ଅକ୍ଷମଣୀୟ ଅପରାଧ ଯୋଉ ମହିଳା ବିରୋଧୀ ଆଚରଣ ଏ ସରକାର ଆପଣେଇଛନ୍ତି, ୟାର ଜବାବ ଆଗାମୀ ଦିନ ମାନଙ୍କରେ ଓଡିଆ ଜାତି ମାଗିବ ଏବଂ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ସରକାର ପ୍ରମାଣିତ କରିଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।